ବୋଲୁଅଛି ଏକା ରାମ ରାମ, ବନ୍ଦୀ ମୋକ୍ଷଣ ହେବ କ୍ଷମ। ବିବେକ ରଥରି ପକ୍ଷୀ ବନଚାରୀ ଭାଇ ପଶୁ ଚାରି ସୁଷମ। ଯେହେତୁ ଗୁରୁଙ୍କୁ ଟିକିଏ ମିଛ କହିଦେଲେ ବୋଲିକିରି କିଏ? ଯୁଧିଷ୍ଠିର।
କଳାକାର ହସାଏ, କଳାକାର କନ୍ଦାଏ, କିନ୍ତୁ 2 ବର୍ଷ ହେଲା ମୁହଁରେ ରଙ୍ଗ ନ ମାରି କଳାକାରର ଆଖିରେ ଆଜି ଅଶ୍ରୁ। କାରଣ କରୋନାର କରାଳ ଗତିରେ କଳାକାର ଆଜି ଦୁର୍ଦ୍ଦଶା ମଧ୍ୟରେ। ଆମ ରାଜ୍ୟରେ ଥିବା ଲୋକନୃତ୍ୟ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଥିବା ଲୋକନୃତ୍ୟର ସ୍ୱତନ୍ତ୍ରତା ରହିଛି। କୁହାଯାଏ, ଗଞ୍ଜାମ ହେଉଛି ଲୋକନୃତ୍ୟର ଏନ୍ତୁଡ଼ିଶାଳ।
ବୋଲାଇଲେ ଦଇତାରି ଗୋ।
କିନ୍ତୁ ସେହି ଏନ୍ତୁଡ଼ିଶାଳ ଆଜି ଦୁର୍ବିସହ ମଧ୍ୟରେ ଗତି କରୁଛି। ଦିନେ ମୁହଁରେ ରଙ୍ଗ ମାରି ମଞ୍ଚ ଉପରେ ଦର୍ଶକଙ୍କୁ ହସାଇ ପାରୁଥିବା କଳାକାରର ମୁହଁ ଆଜି ପଡ଼ିଯାଇଛି ମଳିନ। ନାଚ ଗୀତ ବଦଳରେ ଏବେ ଜୀବନ ଜୀବିକା ପାଇଁ କରିଛନ୍ତି ଚା ଦୋକାନ। କିନ୍ତୁ ସେଥିରେ ପେଟ ପୁରୁନାହିଁ କି କାମ କରିବାକୁ ଇଚ୍ଛା ବି ହେଉନାହିଁ। କାରଣ କରୋନାର ପ୍ରଖରରେ ଛନ୍ଦି ହୋଇଯାଇଛି ହାତ ଆଉ ଗୋଡ଼। ଏହିପରି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାମନ୍ତରାପୁର ଗାଁର ଭଗବାନ ଗୌଡ଼।
ଆଜ୍ଞା, 40 ବର୍ଷ ହେଲା ପ୍ରାୟ ମୁଁ ନାଚ ଶିଖିବାରେ 40 ବର୍ଷ ହେଲା। ସୁଭଦ୍ରା ପାଠ କରୁଥିଲି, ତାପରେ ଦୁଆରୀ ପାଠ କଲି, ତାପରେ ଅର୍ଜୁନ ପାଠ କଲି। କଲା ପରେ ଏମିତି 40 ବର୍ଷ ଶିଖିବା ପରେ ଏବେ ବର୍ତ୍ତମାନ କିଛି କିଛି ଆଉ କୌଣସି ତ ଜିନିଷ ତ ନାହିଁ। ଦୋକାନ, ଛୋଟିଆ ଦୋକାନଟି କରିକିରି ବର୍ତ୍ତମାନ ଚଳୁଛି। ମୋ ପିଲା କୁଟୁମ୍ବ ପୋଷିକି ଚଳୁଛି। 2 ବର୍ଷ ହେଲା ଆମେ ପୁରା ସଙ୍କଟରେ ପଡ଼ିଯାଇଛୁ। କୌଣସି ଆମେ ଆଉ ଚଳିବାର ନାହିଁ। ଆମେ ପିଲା କୁଟୁମ୍ବ ସମସ୍ତେ ତା ଲାଗି ଚା ଟିକେ କରିକି ମୁଁ ବର୍ତ୍ତମାନ ମୋ ପିଲା କୁଟୁମ୍ବ ଚଳୁଛି। କୌଣସି କାର୍ଯ୍ୟକଳାପ ମଧ୍ୟ ସରକାର ଆମର 2 ବର୍ଷ ହେଲା କୌଣସି ସରକାର ଆମକୁ ସାହାଯ୍ୟ ମଧ୍ୟ କରିନାହାନ୍ତି।
ଭଗବାନ 40 ବର୍ଷ ହେଲା ଭାରତ ଲୀଳାରେ କଳାକାର। ଏହି ନାଚ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପରିବାରକୁ ପୋଷିବାରେ ସକ୍ଷମ କରିପାରିଛି ଏହି ନାଚ। କିନ୍ତୁ କରୋନା ଯୋଗୁଁ 2 ବର୍ଷ ହେଲା ନାଚ ହେଉନାହିଁ, ତେଣୁ ରୋଜଗାର ବନ୍ଦ ହୋଇଯାଇଛି। କେବଳ ଭଗବାନ ନୁହନ୍ତି, ଗଞ୍ଜାମ ଜିଲ୍ଲାର ଶହ ଶହ କଳାକାର ଏବେ ଦୁର୍ଦ୍ଦଶା ମଧ୍ୟରେ। କଳାକାରଙ୍କ ସମେତ ନୃତ୍ୟ ଅନୁଷ୍ଠାନ ମଧ୍ୟରେ ତାଲା ପଡ଼ିଯାଇଛି। କଳାକାରର ପୋଷାକ, ଯନ୍ତ୍ରପାତି ମଧ୍ୟ ଅଳନ୍ଦୁ ଲାଗିଗଲାଣି ବୋଲି କହିଛନ୍ତି ଭାରତ ଲୀଳା କଳାକାର ଓ ନୃତ୍ୟଗୁରୁ।
କିଛି କଳାକାର ଅନ୍ୟାନ୍ୟ ପରିବା ବ୍ୟବସାୟ ବା କିଏ କ'ଣ ବ୍ୟବସାୟ କରୁଛନ୍ତି। ଆଉ କିଛି କଳାକାର ନିଜର ଆନୁଷଙ୍ଗିକ ଯନ୍ତ୍ରପାତି, ବାଦ୍ୟ ଯନ୍ତ୍ରଠୁ ଆରମ୍ଭ କରି ମଧ୍ୟ କେତେ ଦୋକାନୀବାଲା ଯେତେବେଳେ ତା'ର ରାସନ ସାମାନ, ଖାଇବା ସାମାନ ବାକି କିଏ ଦେଲେନି, ନିଜର ଯନ୍ତ୍ରପାତି ବିକିକିରି ମଧ୍ୟ ସେମାନେ ନିଜର ପରିବାର ପରିପୋଷଣ କରୁଛନ୍ତି। ଆଉ କିଛି କଳାକାର ବର୍ତ୍ତମାନ ଯାଇଛନ୍ତି ସୁରତ, ବମ୍ବେ ମଧ୍ୟ, ବାଙ୍ଗାଲୋର, କିଏ ଇଟା ଭାଟିରେ କାମ କରିବାକୁ ବା ଆନ୍ଧ୍ର କେତେ ଜଣ ଯାଇଛନ୍ତି, କେଉଁ ଚିଙ୍ଗୁଡ଼ି ଫାର୍ମରେ କାମ କରୁଛନ୍ତି। ଏଗୁଡ଼ାକ ସବୁ ଆମ କାନକୁ ସବୁ ଖବର ଆସୁଛି। ଲୋକକଳାର ଏନ୍ତୁଡ଼ିଶାଳ ହେଉଛି ଆମର ଗଞ୍ଜାମ ଜିଲ୍ଲା, ଯେଉଁଟା ଲୋକକଳାର ପେଣ୍ଠ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଏ ଲୋକକଳା ଆସ୍ତେ ଆସ୍ତେ ଧୀମେଇ ଧୀମେଇକିରି ଯାଉଛି। ଏଣୁ ଯଦି ସରକାର ଆକୁ ଯଦି କିଛି ପ୍ରୋତ୍ସାହନ ରାଶି ନ ଦେଇକରି କଳାକାରମାନଙ୍କୁ ଉତ୍ସାହିତ ନ କରିବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଲୋକକଳା ଲୁପ୍ତ ପ୍ରାୟ ହେଇ ଆସିବ।
2 ବର୍ଷ ହୋଇଗଲା ଗାଁ ଦାଣ୍ଡରେ ଶୁଭୁନାହିଁ ପୌରାଣିକ କଥାବସ୍ତୁ। ଗଞ୍ଜାମ ଜିଲ୍ଲାରେ 65 ଗୋଟି ଲୋକନୃତ୍ୟ ରହିଛି। ସେଥିମଧ୍ୟରୁ ଅନେକ ଲୋପ ପାଇଯାଇଛି, ଆଉ ଯାହା ରହିଛି ସେମାନଙ୍କ ମଧ୍ୟରେ ଭାରତ ଲୀଳା, ପ୍ରହ୍ଲାଦ ନାଟକ, ଦାସକାଠି, ଗାହାଣୀ, ଯୋଡ଼ି ଶଙ୍ଖ, ରାମଲୀଳା ସମେତ କିଛି ନୃତ୍ୟ ଏବେ ବି ଚାଲିଛି। ଗୋଟିଏ ଗୋଟିଏ ଅନୁଷ୍ଠାନରେ 15ରୁ 20 କଳାକାର ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ଆଜି ପରିସ୍ଥିତି ଏମିତି ହୋଇଛି, ଅନେକ କଳାକାର ଏହି ନିଶାରୁ ଦୂରେଇ ବିଭିନ୍ନ ପ୍ରକାର କାମରେ ଲିପ୍ତ ହୋଇଗଲେଣି। ଆଉ କେତେ ଦାଦନ ଭାବେ କାମ କରିବା ପାଇଁ ଅନ୍ୟ ରାଜ୍ୟକୁ ମଧ୍ୟ ଚାଲିଗଲେଣି, ଯାହାକି ଆଗାମୀ ସମୟରେ ଗଞ୍ଜାମ ଲୋକନୃତ୍ୟ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି କଳାକାର।
ପୁରାତନ ପୌରାଣିକ ସାଂସ୍କୃତିକ ନାଟକ ଆଜ୍ଞା ଏଇଟା। ଆକୁ ବର୍ତ୍ତମାନ ଯେଉଁ ଲୁପ୍ତ ହେଇଯାଉଛି, ଆଉ ଲୁପ୍ତ ହେବାକୁ ବାଧ୍ୟ। କ'ଣ ପାଇଁ ନା ବର୍ତ୍ତମାନ ଆମେ ଚାଲୁ ହେଇପାରିଲାନି, ଆଉ ଆମେ ଶିକ୍ଷା ନେଇପାରୁଛୁ କି ଲୋକଙ୍କୁ ଶିକ୍ଷା ଦେଇପାରୁଛୁ, କେଉଁ ଆଖଡ଼ାଟି କରିପାରୁଛୁ, କେଉଁଠି ଯାଇପାରୁଛୁ?
ସେଠି ଗଲେ ବି ମଧ୍ୟ ସେମାନେ ନାଇଁ ଆଜ୍ଞା, ଏବେ ରହିଲେ ମଧ୍ୟ ହେବନି, ଏବେ ତୁମେ ଏବେ ଆମକୁ ଡର ଭୟ ଲାଗୁଛି। ସେମାନେ ମଧ୍ୟ ରଖୁନାହାନ୍ତି, ମଧ୍ୟ ଆମକୁ ଶିକ୍ଷା ଦେବା ପାଇଁ ମଧ୍ୟ ଆମକୁ ସମୟ ମଧ୍ୟ ଆମକୁ ଦେଉନାହାନ୍ତି କି ଆମେ ଘରେ ବି ମଧ୍ୟ ଆମେ ଶିକ୍ଷା ନେଇପାରୁନୁ। ଏମିତି ପରିସ୍ଥିତି ଏମିତି ଗୋଟେ ହେଇଛି ଆସିଛି, ବହୁତ ଜଘନ୍ୟ ପରିସ୍ଥିତି ଆସିଛି ଆଜ୍ଞା। ଏଥିରେ ଆପଣ କ'ଣ ଯଦି ସହାୟତା ଯଦି ଆମ ପାଇଁ ବୋଲି କରିଥାନ୍ତେ, ଉପକୃତ ହେବା ପାଇଁ ବୋଲିକିରି ହେଇଥାନ୍ତୁ, ନଚେତ ଉପାୟ କିଛି ନାହିଁ ଆପଣ ପାଖରେ, ଆମ ପାଖରେ କିଛି ନାହିଁ ଆଉ।
ଅନେକ କଳାକାର ଅଛନ୍ତି ଯେଉଁମାନଙ୍କର କି ଜୀବିକା ହେଉଛି କେବଳ ନୃତ୍ୟ ପରିବେଷଣ କରିବା କି କଳା ପରିବେଷଣ କରିବା। ସେମାନଙ୍କୁ ଯଦି ମଞ୍ଚ ନ ମିଳିଲା, ସେମାନେ ଖାଇବେ କ'ଣ, ସେମାନେ ବଞ୍ଚିବେ କିପରି? ତେଣୁକରି ଏସବୁ ଗୁଡ଼ାକ ଭିତରେ ଆମର ଗଞ୍ଜାମ ଜିଲ୍ଲା ତ ଦାଦନ ଜିଲ୍ଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ଅନେକ କଳାକାର ବର୍ତ୍ତମାନ ଏଇଠି ଦାଦନ ଖଟିବା ପାଇଁ କଳାକୁ ଛାଡ଼ି, କଳାକୁ ପରିତ୍ୟାଗ କରି ପୁରା ଦାଦନ ଖଟିବା ପାଇଁ ସୁରତ କି ବମ୍ବେ, ପୁନେ, ମହାରାଷ୍ଟ୍ର ଯାଉଛନ୍ତି। ସେଠାରେ ବି ସେମାନେ ଯେହେତୁ କଳା ପରିବେଷଣ କରିବାର ଅଭ୍ୟାସ, ସେଠି ନା ସେମାନେ ଦାଦନ ଖଟି ପାରୁଛନ୍ତି ନା ଏପଟେ କଳା ପରିବେଷଣ କରିପାରୁଛନ୍ତି। ପୁରା ମଝିରେ ସେମାନେ ନିଷ୍ପେଷିତ ହୋଇଗଲେଣି। ତେଣୁକରି ସରକାରଙ୍କୁ ବିନୀତ ଅନୁରୋଧ ଯେ ଏ ଯେଉଁ ଲୋକକଳା ପ୍ରତି ଗୋଟେ ଭଲ ମନୋଭାବ ରଖନ୍ତୁ। ଆଗାମୀ ପିଢ଼ି କିପରି ଏହାକୁ ଶିଖିବେ କି ଏହାକୁ ମନ ଦେଇ ଶିଖିବେ, ଏହା ପାଇଁ କିଛି ଗୋଟେ କାର୍ଯ୍ୟ, ଗୋଟେ କାର୍ଯ୍ୟପନ୍ଥା ହାତକୁ ନିଅନ୍ତୁ।
ତେଣୁ ସେମାନଙ୍କ ଅନୁରୋଧ ଯେ ସରକାର କରୋନା ସମୟରେ ଅନେକ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତେଣୁ କଳାକାରଙ୍କୁ ମଧ୍ୟ ସାହାଯ୍ୟ କଲେ କଳା ବଞ୍ଚିବ ଓ କଳାକାର ବଞ୍ଚିବେ ଏବଂ ଆମ ଓଡ଼ିଶାରୁ ଲୋକନୃତ୍ୟ ଲୋପ ପାଇବାରୁ ରକ୍ଷା ପାଇବ। ଗଞ୍ଜାମ ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।